ସୂର୍ଯ୍ୟ କାଣିର ମଡେଲିଂ। ଗୁଡ୍ ମର୍ଣ୍ଣିଂ, ମୁଇଁ ମୈତ୍ରେୟୀ। ମୋର୍ ଗୁଟେ ଫ୍ରେଶ୍ ବାଲା ବ୍ଲଗ୍କେ ଆପଣଙ୍କ ମାନଙ୍କୁ ସ୍ୱାଗତ ଜଣାଉଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ଦେଖୁନ୍ ଦେଖୁନ୍ ନୂଆ ବର୍ଷ ପଳେଇ ଆସିଲାନ, ତ ସେଥିର୍ ଲାଗି ମୁଁ ସମସ୍ତଙ୍କୁ ଆଗୁଆ ହ୍ୟାପି ନ୍ୟୁ ଇୟର୍ ଜଣାଉଛେ। ଆପଣଙ୍କର ଇ ଯେନ୍ ଆଗାମୀ 2022 ବର୍ଷଟା ବହୁତ ଖୁସିରେ ଯାହୁ ଆଉ ଆପଣଙ୍କର ପରିବାର ସମସ୍ତେ ବହୁତ ଭଲସେ ରହୁନ୍, ଇଟା ହିଁ ମୋର୍ ଭଗବାନଙ୍କର ପାଖରେ କାମନା। ଦେଖୁନ୍ ଦେଖୁନ୍ ତ 2022 ପଳେଇ ଆସ୍ବା, କିନ୍ତୁ 2021 ସତରେ ମାନେ ସମସ୍ତଙ୍କର ଲାଗି କାଳ ସମୟ ହେଇକି ଆସିଲା। 20 ବି କାଳ ହେଇକିରି ଆସିଲା। କୋଭିଡ଼ ହେଲା, କୋଭିଡ଼ରେ ବହୁତ ଲୋକ ମାନେ ଏମିତି ହିସାବରେ ପୋକ ମାଛି ହିସାବରେ ମଲେ, ଯେନ୍ତାକି ମାନେ କଳ୍ପନା କରି ନାଇଁ ହୁଏ। ଏଇଟା ଗୋଟେ ମଣିଷ ସମାଜ, ଏଥିରୁ ଗୋଟେ ଶିଖିବାର କଥା ଯେ ସବୁବେଳେ ମାନେ ପ୍ରକୃତି ନିୟମର ବାହାର ଯେନ୍ ମାନେ ବି ଯାଏସନ୍, ତାଙ୍କର୍ ଲାଗି ପନିସମେଣ୍ଟ ସବୁବେଳେ ଥୁଆ ହେଇଥିସି। ତ ସେଥିର ଲାଗି ଆମେ ସବୁବେଳେ ନୀତି ନିୟମକେ ମାନିକିନା ଚଲବାରଟା ହଉଛେ ଭଲ୍, ସେଟା ହଉଛେ ଆମର୍ ଲାଗି ସବୁଠୁ ବେଷ୍ଟ। ତ ଅବିକା ସକାଳର 6:30 ହେଇଛେ। ତ 6:30 ବଜେ ନିକେ ମୋର୍ ତ କାମ ଧନ୍ଦା ସବୁ ସରିଯାଇଥିଲା। ତ ଅବିକାନୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଶା କରୁଛେ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥିବେ। ଯେନ୍ମାନେ ଅବି ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତମକୁ ସ୍ନୁପି ପସନ୍ଦ କରୁଛେ, ବୁଝିଲ? ହଏ, ତମକୁ ପସନ୍ଦ କରୁଛେ ହେଲା।
ଏଇ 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 ଏଇ। ଆଜି ଘୋଡ଼ାଧାରରେ 50 ପଟ ହାତୀ।
ଘୋଡ଼ାଧାରରେ?
ହଁ, ଦେଖାଉଥିଲା ନ୍ୟୁଜରେ। ଏ ଘୋଡ଼ାଧାରରେ 50 ପଟ ହାତୀ।
ବିନକା ଘୋଡ଼ା। ହଁ।
ସେମାନେ ଫେର କାଣା ହେଲା, ଏଣୁ ନଦୀ ପାର ହେଇଯାଇକିରି ପଳେଇଗଲେ ଉଲୁଣ୍ଡାକେ।
ଓହୋ।
ଉଲୁଣ୍ଡା ଜଙ୍ଗଲକେ ପଳେଇଗଲେ। ଛୁଆ ପିଲା ଧରିକିରି 50ଟା ହାତୀ ଗୁହୁଡ଼େ ପୁରା।
ଛାଡ଼ିଲାନି ରେ।
ଚିନୁ ଚୁନୁ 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 ଚୁନୁ। ମୋର୍ ବାପା ଇଟା ଅବିକା ପୂଜା କରୁଛନ୍। ଇଟା ଆମର୍ ଠାକୁର ଘର ଆଇସେ। ତ ବାପା ହେ ଦେଖା ଇଟା ପୂଜା କରୁଛନ୍। କାଁ ବୋଇଲ ମା? ଆଜି ମୋର୍ ମା ସ୍ପେଶିଆଲ କାଣା ବନେଇଛନ୍? କାଣା ମା?
ଚାମଚ, ଚାମଚ ମାନେ।
ସେ ପ୍ଲାଷ୍ଟିକ ଚାମଚ ଦିଅ ନା, ନହେଲେ ଚାମଚ ଘରେ ଇଏଟା ଆଣମା।
ଏଇଟା ଦେବି, ଏଥିରେ ଖାଇବ?
ହଁ, ଏ ଚାମଚ ରଖିକି କାଁ କର୍ମା? ଏତେ ଚାମଚ ବଲିଛେ ଆହୁରି। ତ ମୋର୍ ମା ଆଜିକା ସ୍ପେଶିଆଲ ଚାଟ୍ ବନେଇଛନ୍, ହେଲ୍ଦି ହେଲ୍ଦି ଚାଟ୍। ଟମାଟୋ, ହେଲ୍ଦି ଟମାଟୋ ଚଟଣି, ହେଲ୍ଦି ସାଲାଡ଼ ଆଉ ହେଲ୍ଦି ମିକ୍ସଚର୍। ପୁରାପୁରି ହେଲ୍ଦି ହେଲ୍ଦି ଜିନିଷ, ହେଲ୍ଦି ହେଲ୍ଦି ଚନା ଝୋଲ ସାଙ୍ଗରେ ବନେଇଛନ୍। ଆକ୍ଚୁଆଲି ଚାଟ୍ ଖାଇଲେ ନା ଏତେ ଟେଷ୍ଟି ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି।
You ମା, ଆମର୍ ମନପସନ୍ଦର ଜିନିଷ ବନେଇ ଦେବାର୍ ଲାଗି। ଆମେ ମାମ କରୁଛୁ। ଆମେ ହେଲ୍ଦି ହେଲ୍ଦି ଚାଟ୍ ମାମ କରୁଛୁ ନା ଲୋକ। ଦୂରକେ ଯା। ଏମିତି ହେଲ୍ଦି ହେଲ୍ଦି ଚାଟ୍ ଖାଇବ କାଁ ଅଛ? ଖାଅ। ହେଲା ହେଲା। ମା ଖେଲୁ ଖେଲୁ କରି ଇଲେ ନିନି ମିଟୁ କେ କାମି କାମି। ଓହୋ, ଲକି ମା ଖେଲୁ ଖେଲୁ କରି କଣ ଖେଲୁ ଖେଲୁ କରି ଲକୁମା କଣ ଖେଲୁ ଖେଲୁ କରି। ଆରେ ମୋ ଲକି ଏନେ ଗୁଡ ଗାର୍ଲ ହେଇକି ଖେଲୁ ଖେଲୁ କରୁଛେ। ହଁ, ଦେ ସବୁ ଭାଙ୍ଗି ଦେ ମା, ଯାହା ଅଛି ରିମୋଟ ବୋତଲ ଯାହା ଯାହା ଅଛି। ହଁ, କୁନି ମିଟୁକେ କାମି କାମି ନା। ଆରେ ବାପା ସିଆଡ଼େ ମୋବାଇଲକେ ଲଗେଇ ଦେଇଛନ୍ ଆଉ ଜୁମରୁଛନ୍।
କାଣା କରୁଛନ୍ ବାପା ଯେ?
କଷ୍ଟମର କେୟାରକେ ଲଗେଇଛନ୍। ତୁମେ କାଁ କରୁଛ ଏଇଟା?
ଖେଲୁଛେଁ ଟିକେ।
ଏଇଟା କାଣା ରୋମ୍?
ଜୁଆ।
ହାଁ?
ଜୁଆ ବୋଲସନ୍ ଏଟାକେ।
ଜୁଆ। ହଉ, ତାହେଲେ ତମକୁ ଯେନ୍ ମାନେ ଦେଖୁଛନ୍ କାଁ ବୋଲିକିନା ବୋଲବ?
ଯାହା କରୁଛେ ଟାଇମ୍ ପାସ୍ ଲାଗି କାଣା ବସ ଆର୍ କ୍ୟାରମ୍ ଖେଲ।
ବସ ଆଉ କ୍ୟାରମ୍ ଖେଲ।
କ୍ୟାରମ୍ ଖେଲ।
ଆଉ କାଁ ବୋଲବ?
ଭିତରେ ଭିତରେ ମହାପ୍ରଭୁକେ ଡାକୁଥ।
ହଁ।
କ୍ୟାରମ୍ ଖେଲ।
ହଁ।
ଲୁଡୁ ଖେଲ।
ହଁ, ଆଉ ଏ ମା, ତୁମେ ପୁରାପୁରି ତୁମର ଝି ବାଗି ହେକା ଦେଖାଯାଉଛ ଗୋ।
ତାସ୍ ଖେଲ।
ହେଲା, ତୁମର ଝି ଆଉ ତୁମକୁ ଦୁହି ଜଣକୁ ଦୁହି ଜାଗା ରଖବ ବୋଇଲେ ଗୁଟେ ବାଗି ଦେଖାଯାଉଛ। ସେ ଶାଢ଼ୀ ପିନ୍ଧା ସବୁ ଏକା ଏକା। କେନ୍ ଝି ବୋଲି କହ ତ, ସମ୍ବଲପୁରର ଝି ବୋଲି।
ଫେର୍ ମୋ ଝିଅ।
ହଁ, ପୁରା ହେନ୍ତା ଦେଖାଯାଉଛ। ଇ ଭିଡ଼ିଓ ଯଦି ଦେଖିବେ ପିଣ୍ଟୁ ଦା ଘରେ ବୋଇଲେ ଠିକ୍ ଠିକ୍ ବୋଲବେ। ହଁ, ପୁରା ହେନ୍ତା ଦେଖାଯାଉଛ। ହଁ।
କାଇଁ କରବୁ, ଟାଇମ୍ ପାସ୍ ତ କରବାକେ ପଡ଼ବା ବଞ୍ଚବାର୍ ଲାଗି।
ହଁ, ଆଉ କାଁ କାଁ କହିବ? ଆହୁରି ତ ବହୁତ ଛୋଟ ଛୋଟ ଛୁଆମାନେ ଦେଖୁଥିବେ, ଛୋଟ ଛୁଆମାନଙ୍କୁ କାଣା କହିବ? ଯେନ୍ତାକି ଟିନ୍ ଏଜ୍ର ପିଲାମାନେ, ଟୁକେଲ ମାନେ, ତାଙ୍କୁ କାଣା କହିବ?
ସେମାନେ
ହଁ।
ଭଲ୍ ଝିଅ ଭଲ୍ ପୁଅ ହେଇକି ରହୁନ୍।
ହଁ।
ମା ବାପାଙ୍କର କଥା ମାନୁନ୍।
ହଁ।
ଦୁଃଖ ହଉ ସୁଖ ହଉ ଯାହା ବି ହଉ, ସବୁ କଥା ମା ବାପାର ସାଙ୍ଗେ ସେୟାର କରୁନ୍।
ହଁ। ହଁ।
ମା ବାପାକେ ଗୁରୁ ହିସାବରେ ମାନବେ, ବନ୍ଧୁ ହିସାବରେ ମାନବେ, ସାଙ୍ଗ ହିସାବରେ ମାନବେ ବୋଇଲେ ଯାଇକି ତାଙ୍କର ଚଲା ପଥରେ
ହଁ। ହଁ, ସବୁ ଠିକ୍ ଠାକ୍ ଚାଲବା।
ତାମାନେ ଠିକ୍ ଠାକ୍ ହେଇକି ଚାଲବା। ପୁଷ୍ପବୃଷ୍ଟି ହେବା, କଣ୍ଟା ନାଇଁ ଲାଗେ। ମା ବାପା।
ମୁଇଁ ଆଚ୍ଛା କହ ତ, ମୁଇଁ ତୁମର ଭଲ ଝିଅ କି ଖରାପ ଝିଅ?
ଆଁ?
ମୁଇଁ ତୁମର ଭଲ ଝିଅ କି ଖରାପ ଝିଅ?
ନାଇଁ, ସବୁ ଝିଅମାନେ ତ ଭଲ୍ ଯେ ଖରାପ ବି ଥିସନ୍, କାଇଁଥିର୍ ଲାଗି।
ତୁମେ କାହାର କଥା ନା କହ, ତୁମେ ମୋର୍ କଥା କୁହ। ମୁଇଁ ଭଲଟା, ତୁମର ଭଲ ଝିଅ କି ଖରାପ ଝିଅ?
ହଁ, ଝିଅମାନେ ତ ଭଲ୍।
ଝିଅ ମାନେ ନାଇଁ, ମାନେ ତାର ମାନେ ତୁମେ କହୁଛ ମୁଇଁ ତୁମର ଖରାପ ଝିଅ ଆଇସି।
ତୁ ବି ହେନ୍ତା।
ଆଁ?
ହେନ୍ତା ସବୁ ଝିଅମାନଙ୍କୁ କେନେ ପରୀକ୍ଷା ଦେବାକେ ହେସି, ସେ ପରୀକ୍ଷା।
ବଏଲେ ତୁମେ ଏଇଟା ସବକର୍ ଆଗେ ନିଜେ ମାନୁଛ ଯେ ମୁଇଁ ତୁମର ଖରାପ ଝିଅ ଆଇସି।
ହଁ, ହେବା ନାଇଁ ଖରାପ ଝିଅ ସମସ୍ତେ।
ସମସ୍ତେ ନାଇଁ, ପଏଣ୍ଟ ଆଉଟ୍ ତୁମେ ମତେ କୁହ, ମୁଇଁ ତୁମର ଭଲ ଝିଅ କି
ତୋତେ ମୁଁ କେନ୍ତା କି ପଏଣ୍ଟ ଆଉଟ୍ କରିଦେବି ତୁଇ ଭଲ୍ କି ଖରାପ ଆଇ ଯେ?
କାଁ ହେଲା ନା କରବ?
କେନ୍ସି ମା ବାପା ତ ହେତ୍କି ପଏଣ୍ଟ ଆଉଟ୍ ନାଇଁ କରିପାରନ୍। କାଇଁଥିର୍ ଲାଗି ମା ଗାଳି ଦେଲେ ଝିଅ ଚାର୍ ପଦ କହିଦେବା, ଉଗ୍ରଚଣ୍ଡୀ ରୂପ ଧରବା। ମା ତ ଖରାପ ବୋଲିକି ବୋଲବା ନାଇଁ ହେତ୍କି ବେଳେ।
ହଁ।
ତାଙ୍କର ସହେବା ଗୁଣ ନାଇଁ ଥାଏ ଟୁକେଲ ମାନେ। ସବୁ ଟୁକେଲ ମାନେ ଟିକେ ଟିକେ ଉଗ୍ରଚଣ୍ଡୀ ହେଇକି ଥିସନ୍।
ହଁ, ବଏଲେ ମୁଇଁ ସୁନା ଛୁଆଟା।
ହଁ, ବୋଲେ ସବୁ ଝିଅମାନେ ଉଗ୍ରଚଣ୍ଡୀ ହେଇକି ଥିସନ୍।
ହଁ।
ସେମାନେ ଯେତେବେଳେ ମା ବାପା ହେସନ୍, ତାରପରେ ଯାଇକି ଠିକ୍ ଭୁଲ ବୁଝି ପାରସନ୍ ଆର୍ ନିଜକେ ରିଏଲାଇଜ୍ କରସନ୍।
ହଁ। ହଁ।
ହଁ, ବଏଲେ ମୁଇଁ ତୁମର ସୁନା ଟୁକେଲ ତ?
ହଁ।
ହାଁ?
ହଁ, ସୁନା ଟୁକେଲ।
ହଁ, ଠିକ୍ ଅଛି ରେ। ମୁଇଁ ତୁମର ସୁନା ଝିଅ କି ଦୁଷ୍ଟ ଝିଅ କୁହ ହୋ ଗୋ ବାପା?
ସୁନା ଝିଅ, ସୁନା ଝିଅ।
ଦେଖଲ, ମୋର୍ ମା କେତେ ବର୍ଣ୍ଣନା କରି ପକାଲେ। ତୁମେ ଯେ ପଦେକେ କହିଲ ମୁଇଁ ତୁମର ସୁନା ଝିଅ, ମୁଇଁ ତୁମର ସବୁବେଳେ ସୁନା ଝିଅ ନା?
ସବୁବେଳେ।
ହଁ, ହେଲା। ମୋର୍ ମା ଅଙ୍କ୍ରିଏନ୍ଟା କେତେ କଥା କହି ପକାଲେ ବୁଆ। ଜାନଲୁ ସ୍ନୁପି, ତୋର ଆଈ କେତେ କଥା ମତେ କହି ପକାଲେ। ମୁଇଁ ସୁନା ଝିଅ ଆଇସେ ଗୋ।